ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲିବେ ନବୀନ। ନୂଆପଡା ଓ ରାଜ୍ୟସଭା ନିର୍ବାଚନରେ ପରାଜୟ ପରେ ମୈଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି। ଦଳ ଛାଡ଼ି ଚାଲିଯାଉଥିବା ତୃଣମୂଳ ସ୍ତରର ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ରଣନୀତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଗତ ସାଧାରଣ ନିର୍ବାଚନରେ ପରାଜୟ ପରେ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟର ସାମ୍ନା କରୁଛି। ପ୍ରଥମେ ନୂଆପଡ଼ା ଉପନିର୍ବାଚନ, ଆଉ ଏବେ ରାଜ୍ୟସଭା ନିର୍ବାଚନରେ ଦଳକୁ ବଡ଼ ଝଟକା ଲାଗିଛି। ଏପରିକି ଦଳ କ୍ଷମତାରୁ ଯିବା ପରେ ବହୁ ନେତା ଦଳ ଛାଡ଼ି ବିଜେପିରେ ମିଶିଲେଣି। ବିଶେଷ କରି ପଞ୍ଚାୟତ ସ୍ତରରେ ଥିବା ତୃଣମୂଳ ସ୍ତରର କର୍ମୀ ଓ ନେତା ଏବେ ବିଜେପି ମୁହାଁ ହୋଇଥିବାରୁ ବିଜେଡ଼ିର ଗଡ଼ ସାଜିଥିବା ଅଞ୍ଚଳ ଏବେ ବିଜେପି କବ୍ଜାକୁ ଯିବାକୁ ବସିଲାଣି। ଏଭଳି ସ୍ଥିତିରେ ଗଡ଼ ରକ୍ଷା କରିବାକୁ ଏବେ ନିଜେ ନବୀନ ମୈଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ। ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ସବୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ବିଧାୟକଙ୍କ ସହ ଏନେଇ ବି ନବୀନ ଆଲୋଚନା କରିଛନ୍ତି। ଏନେଇ ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଶ୍ୱ କହିଛନ୍ତି ଯେ ଦଳ ଛାଡ଼ିଥିବା ନେତା ଆଗକୁ ପୁଣି ଫେରିବେ। ସାଧାରଣ ନିର୍ବାଚନରେ ବିଜେଡ଼ିଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଜେଡ଼ି ସପକ୍ଷରେ ନିର୍ବାଚନ କେମିତି ଯିବ, ସେ ନେଇ କାମ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ ନିଜ ନିଜ ଅଞ୍ଚଳରେ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଏବେ ବି ଦଳ ସହିତ ଅଛନ୍ତି ବୋଲି ବିଶ୍ୱ କହିଛନ୍ତି। ତେବେ ଗତ ସାଧାରଣ ନିର୍ବାଚନରେ ପରାଜୟ ପରେ ନବୀନ ଜିଲ୍ଲା ବୁଲିବେ ବୋଲି ଘୋଷଣା କରାଯାଇଥିଲା। ହେଲେ ଅସୁସ୍ଥତା ଯୋଗୁଁ ସେତେବେଳେ ସେ ବୁଲି ପାରିନଥିଲେ। ଏବେ ଦଳର ସଂଗଠନ ବିଭିନ୍ନ ସ୍ଥାନରେ ଦୁର୍ବଳ ହେବାକୁ ଲାଗିଥିବାରୁ ନବୀନଙ୍କ ପାଇଁ ଏବେ ମୈଦାନକୁ ଓହ୍ଲାଇବା ଏକ ପ୍ରକାର ବାଧ୍ୟବାଧକତା ହୋଇଯାଇଛି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ପୁଣି ବିଜେଡି ସଂଗଠନକୁ ସୁଦୃଢ଼ କରିପାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।